ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ଆଜି ନେକ୍ସଟ ଡେ। କାଲି ମୁଇଁ ରାତି ସାରା ଯାହା ବୁଲିଛୁଁ, ଯେନ୍ ସବୁଆଡ଼େ ଆପଣମାନଙ୍କୁ ଦେଖେଇଛେ। ଆଜି ଇହାଦେ ଆମେ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିଲୁନ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକିରି ଫ୍ରେଶ୍ ହେଇକିରି ଗଲୁ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି। ଆଉ ବହୁତ ହି ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ଭାଗ୍ୟ ଥିଲେ ଯାଇକିରି ଆମେ ଜଗନ୍ନାଥ ଧାମ ଆସିପାରସୁଁ, ମାନେ କି ପୁରୀକେ ଆସିପାରସୁଁ। ଭଗବାନଙ୍କର କହେସନ୍ କି ପ୍ରଭୁ ଜଗନ୍ନାଥଙ୍କର ଡୋରି ନାଇଁ ଲାଗଲେ ଆମେ କେବେ ପହଞ୍ଚି ନାଇଁ ପାରୁ ପୁରୀ। ଆଉ ସେଟା ହିଁ ରିଏଲ୍ କଥା ଏ। ଇନୁ ଆସିକି ବି ଲୋକ୍ ଫିରି ଯାଉଛନ୍, ଦର୍ଶନ କରି ନାଇଁ ପାରବାର୍, କିନ୍ତୁ ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ, ବହୁତ ଭଲସେ, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। କିନ୍ତୁ ଆପଣମାନଙ୍କୁ ଦର୍ଶନ କରି ନାଇଁ ପାରିଲି, କାଏଁ କରିକି ଭିତରକେ ମୋବାଇଲ ଏଲାଉ ନାଇଁନ। ଆଉ ଇହାଦେ ପୁରା ବହୁତ ଷ୍ଟ୍ରିକ୍ଟ ହେଇଯାଇଛେ ସବୁ ଜିନିଷର, ମାନେ କି ପୁରା କୋଭିଡ଼ ଲାଗି କହୁନ୍ ତ, ଆଉ ସବୁ ସେକେଣ୍ଡ ଡୋଜ୍ ଯେନ୍ମାନେ ନେଇ ସାରିଛନ୍ ତାଙ୍କୁ ଭିତରକେ ଏଲାଉ ହଉଛେ। ଆଉ ସବୁ ଦେଖିକିରି ଯାଇକିରି ଛାଡ଼ୁଛନ୍, କିନ୍ତୁ ଭଲ୍ ଏ, ଇହାଦେ ଟାଇମ୍ରେ ସବୁ ଷ୍ଟ୍ରିକ୍ଟଲି କରବାଟା ହିଁ ଠିକ୍ ଏ। ତ ଆଜି ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ଆମେ ଦର୍ଶନ କରିକିରି ଭୋଗ ଭୁଗା ଧରିକିରି ନାସ୍ତା ନୁସ୍ତି କରିକିରି ଆସି ସାରିଲୁନ ଏ କ୍ୱାର୍ଟରକେ। ଇହାଦେ ଛାଡ଼ମୁ ଆଉ ବାହାରମୁ ଇହାଦେ ଆମେ ଘରକେ। ଫେର୍ ବାଟେ ଯଦି କିଛି ଦେଖ୍ମି, ଫେର୍ କିଛି ଏନ୍ତା ଦେଖିଲା ଜିନିଷ୍ ହେଲେ ଫେର୍ ଆପଣମାନଙ୍କୁ ଦେଖାମି, ଫେର୍ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ଫେର୍ ଟିକେ ଟିକେ। ଆଉ ଫେର୍ ଯିମୁ ଘରକେ। ଘରକେ ଫିରୁନ୍ ଫିରୁନ୍ ଆଜି ତ ରାତି ହେଇଯିବା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ପୁରୀର ଯାତ୍ରା ଆମେ ଚାଲଲୁ ଇହାଦେ ଘରକେ। ଚାଲୁନ୍, ଗାଡ଼ି ରଖା ହେଇଛି, ଗାଡ଼ି ଭିତରକେ ପଶେଇ ନାଇଁ ଦେବା, ବାହାରେ ଗାଡ଼ି ରଖା ହେଇଛି। ଆଉ ଟିକେ ଟିକେ ଆପଣମାନେ ବି ଭଲସେ ଦେଖିଦଉନ୍ ଟିକେ ଟିକେ ସବୁ। ଯା ବାଗି ନାଇଁ ଲାଗବାର ଇନୁ ବିଲକୁଲ। ବାକି କାଁ କର୍ମା କହ, ଗଲେ ଆକ୍ଚୁଆଲି। ଚାଲୁନ୍ ଯିମା ଘରକେ। ପୁରୀରୁ ବାହାରିଲା ପରେ ଟିକେ ଆଗକେ ଏଇଟା ବାଟମଙ୍ଗଳା ମାଙ୍କର ମନ୍ଦିର ପଡ଼୍ସି, ତ ସେନ ଅଟକିଥିଲୁ ଆମେ। ଦେଖୁନ୍, ଆମେ ଭିଡ଼ିଓ କରିଛେଁ, ବାକି କାଣା ହେଲା ନା ଟିକେ ଧୁନ୍ଦଲିଆ ଧୁନ୍ଦଲିଆ ଟାଇପ୍ର କେନ୍ତା ହେଲା ଯେ ଦିଖଲା, ସବୁ କ୍ଲିଅର୍ ନାଇଁ ଦିସ୍ଲା। ତ ମନ୍ଦିରଟା ମାଙ୍କୁ ଭଲସେ ହେଥିଲାଗି ଦର୍ଶନ କରି ନାଇଁ ପାରିଲି, ଆପଣମାନଙ୍କୁ ଦର୍ଶନ କରେଇ ନାଇଁ ପାରିଲି। ଆମେ ତ ଭଲସେ ଦର୍ଶନ କଲୁ। କେନ୍ତା କ୍ୟାମେରା କାଣା ହେଇଥିଲା କି କାଣା ଯେ ମୁଇଁ ବି ଠିକ୍ସେ ଜାନି ନାଇଁ ପାରିଲି। ଦେଖୁନ୍, ଏଇଟା ଗୋଟେ ଧୁନ୍ଦଲିଆ ଧୁନ୍ଦଲିଆ ଟାଇପ୍ର ଦିଶୁଛି, କୁହୁଲିଆ କୁହୁଲିଆ ଟାଇପ୍ର। ମାଙ୍କୁ ବି ଦର୍ଶନ କଲୁ। ବାଟେ ଯାହା ମନ୍ଦିର ପଡ଼ିଛେ ନା, ଯେତ୍କି ବଢ଼ିଆ ବଢ଼ିଆ, ମାନେ ବହୁତ ସାରା ମନ୍ଦିର ପଡ଼ଲା। ବାକି ମୁଇଁ ଯେନ ଭଲ୍ ଲାଗଲା, ଯେନ ଅଟକିଲୁ, ସେନ ଫେର୍ ଟିକେ ଟିକେ ସୁଟିଂ କରିକିରି ଆପଣମାନଙ୍କୁ ଦେଖେଇଛେଁ। ବାକି ଆସ୍ଲା ବେଲେ ନା ବହୁତ ଖରାପ ଲାଗୁଥିଲା ଆକ୍ଚୁଆଲି, କାଏଁ କି ପୁରୀରୁ ନେଇକେ ବାହାରିକିରି ଆ ଲେଖେନ୍ ହିଁ ନାଇଁ ଲାଗୁଥାଇ, ଏତେ ଭଲ୍ ଲାଗୁଥିଲା ପୁରୀରେ। ଆଉ ଲାଗୁଥିଲା କି ଆଉ ଦିନେ ରହେତୁ ଲେଖେନ୍, କିନ୍ତୁ କାଁ କର୍ମା କହୁନ୍, ଟାଇମ୍ ବି ନାଇଁ ଥାଇ, ଟାଇମ୍ ନାଇଁ ଥାଇ। ଆଉ ଆମର ହେନ୍ତା ପ୍ଲାନିଂ ବି ନାଇଁ ଥାଇ ଆଗରୁ। ଯଦି ହେନ୍ତା ପ୍ଲାନିଂ ଥିଲା ତ ରହି ବି ଯାଇଥିତୁ ଦିନେ ଅଧେ। କିନ୍ତୁ ଯିମା କେବେ ଫେର୍ ନେକ୍ସଟ ଟାଇମ୍। ଆଉ ସବୁବେଲେ ଯେତେ ଥର ବି ପୁରୀ ଯାଉନ୍ ନା, ଲାଗୁଥିସି କି ଫେର୍ ଆସ୍ମି, ଫେର୍ ଆସ୍ମି ଲେଖେନ୍ ଲାଗୁଥିସି। ତ ଏଇଟା ଦେଖୁନ୍, ମା ଇନ ବାଟେ ଗୋଟେ ମନ୍ଦିର ପଡ଼ଲା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଏଇଟା ଗୋଟେ ପୁରା ଇ ରାସ୍ତାରେ ନେଇକେ ଆମେ ଯେତେ ଆଡ଼େ ଦେଖୁଁ ଖାଲି ପାଣି ପାଣି। ଭାବୁଥିଲୁ କାଣା ଏତ୍କି ପାଣି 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 ଅଛେ, କିନ୍ତୁ ଫେର୍ ପଛେ ମୋର୍ ଭାଇ କହିଲା ଏଇଟା ସବୁ ଚିଙ୍ଗୁଡ଼ି ଚାଷ ହେଇଛେ ବୋଲିକିନା। ତ ମୁଇଁ ଆଗ୍କେ ଦେଖାମି, ଚାଲୁନ୍ ଆପଣମାନଙ୍କୁ। ଆମେ ଦୁଇ ଭଉଣୀ ଏଇଟା ବାହାରିକିରି ବୁଲୁଥିଲୁ। ଆଉ ଫଟୋ ଫୁଟା, ମାନେ କି ଫଟୋ ଫୁଟା ବି ବହୁତଟେ ଉଠେଇଛୁ। ଏଇଟା ଦେଖୁନ୍, ସବୁ ପୁରା ସାଇଡ଼୍ରେ ଚିଙ୍ଗୁଡ଼ି ଚାଷ ହେଇଛେ ଏଇଟା ଇନ। କାଇଁ ଗାଁ ଯେ ଅବଶ୍ୟ ମୁଇଁ ନାଇଁ ଜାନି, ବାକି ଇନ ଚିଙ୍ଗୁଡ଼ି ଚାଷ ହେଇଥିଲା। ଆଉ ସାଇଡ଼୍ରେ ଖାଲି ପାଣି ହିଁ ପାଣି, ପୁରା ସବୁଆଡ଼େ ଚାଷ ହେଇଥିଲା ପୁରା। ଆଉ ରାସ୍ତାଘାଟ ମାନେ ବି ନେଇକେ, ମାନେ କି ଆମେ ଯେ ରାସ୍ତାରେ ଆସିଲୁ, ପୁରା କ୍ଲିନ୍ ଥାଏ, ପୁରା ସଫା ଥାଏ, ବଢ଼ିଆ ରାସ୍ତା ଥିଲା। ତ ଆମକୁ ରଣପୁର ଯିବାର ଥିଲା। ତ ଏଇସବୁ ଦେଖୁନ୍, ଏଇଟା ସବୁଆଡ଼େ ପୁରା ଚାଷ ହେଇଛେ। ଏଇଟା ବନ୍ଦ ମାନେ ନୁହେଁ, ସେ ପୁରା ଏନ୍ତା ଖେତ୍ ମାନକୁ ନାଇଁ ପାଏନ୍ ପୁରା ସବୁଆଡ଼େ ଚପେଇକିରି ପୁରା ଫୁଲ୍ ଫୁଲ୍ ସବୁଆଡ଼େ ପାଏନ୍ ଥାଏ। ଆଉ ଏଇଟା ଚାଷ ହେଇଛେ ସବୁ। ରାସ୍ତାଘାଟ ମାନେ ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଭ୍ୟୁ ମାନେ ବି ମସ୍ତ ଥିଲା ପୁରା। ତ ଏଇଟା ମନ୍ଦିରଟେ ପଡ଼ଲା, ହନୁମାନ ମନ୍ଦିର। ତ ସେନ ଟିକେ ଅଟକିଥିଲୁ ଆମେ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନେ ବାଟେ ଘାଟେ ସବୁଆଡ଼େ ପଡ଼ଲା। ତ ଯେନ୍ଟା ମୋତେ ଭଲ୍ ଲାଗଲା ନାଇଁ କି ଆମେ ଟିକେ ଟିକେ ସୁଟିଂ କରିଦେଇଛେଁ, ଆପଣମାନେ ବି ଦେଖିବେ ବୋଲିକିରି, ଦର୍ଶନ କରିବେ ବୋଲିକିରି। ଆମେ ଭିତରକେ ନାଇଁ ଯାଇନ, ବାହାରୁ ବାହାରୁ ହିଁ ସୁଟିଂ କରିଦେଇଥିଲି ଟିକେ। ଦେଖୁନ୍ ଏଇଟା। ତାପରେ ଆମେ ପହଞ୍ଚି ଯାଇଛୁଁ ଏଇଟା ରଣପୁରରେ। ଆଉ ରଣପୁରନ ଆମେ ସେନ ଖାନା ପିନା କରଲୁ, ଆଉ ତାପରେ ଫେର୍ ବାହାରି ଗଲୁ। ଦେଖୁନ୍, ଏଇଟା ଯାଉଛୁଁ ହୋଟେଲକେ ଖାଇ। ଆଉ ଇନ ମୋର୍ ଭାଇର ସାଙ୍ଗଟେ ବି ଆସିଥିଲେ, ମାନେ ସେ ବି ମୋର୍ ଭାଇ ହାନ୍। ତ ସେନ ଏ ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍, ହାଇ କରିଦିଅ ଟିକେ ବୋଇଲି। ତ ଏଇ ଭାଇ ମୋର୍ ଭିଡ଼ିଓ ଦେଖସନ୍। ତ ଏଇନ ଖାନା ପିନା କଲୁ ଆଉ ଆମେ ଫେର୍ ବାହାରି ଗଲୁ। ତ ଇ ଭିଡ଼ିଓ ସାଙ୍ଗେ ମୁଇଁ ଛୋଟେ ଭିଡ଼ିଓ ଥିଲା, ତ ହେଥିର୍ଲାଗି ଗୋଟେ ଏଇଟା ମାର୍କେଟିଂ ଭିଡ଼ିଓ ଦେଇ ଦେଇଛେଁ। ଆପଣମାନେ ଆଶା କରୁଛେଁ ଦେଖିବେ ଆଉ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଆପଣମାନେ ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ଯାଇକରି ଅର୍ଡ଼ର କରିବେ ଆଉ ବିଜନେସ୍ ବି କରବାର୍ ଲାଗି ଚାହୁଁଛନ୍ ତ ଷ୍ଟାର୍ଟ କରିବେ। ମୁଇଁ ବହୁତ ସାରା ଆଗରୁ ଭିଡ଼ିଓ ଦେଇ ସାରିଲିନ, ତ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନରେ। ଆଜି ମୁଁ ଆପଣଙ୍କୁ ଦେଖେଇବି କି ଯେଉଁ ରେଗୁଲାର ପ୍ରିଣ୍ଟ ଶାଢ଼ୀ, ପ୍ରିଣ୍ଟେଡ୍ ଶାଢ଼ୀ ଘରିକା ସେ କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି। ରେଗୁଲାର ୱେର୍ ଶାଢ଼ୀ ଘରିକା ଯେ 45 ଟଙ୍କାରୁ ଆମର ଷ୍ଟାର୍ଟ ହେଉଛି। ଆପଣ ଦେଖିପାରିବେ, ମୋ କତିରେ ବଣ୍ଡଲ ଅଛି ଗୋଟା, ଆ ଦେହରେ 10ଟା ପିସ୍ ଅଛି, ଅଲଗା ଅଲଗା କଲର୍ ଦେଖିପାରିବେ। ଲାଇକ୍ରା ଫ୍ୟାବ୍ରିକ୍ର ଆସିବ ଇଏ, ଦେଖିବେ। ନିଜେ ଆ ଦେହରେ ଆପଣ ନିଜେ କାମ କରିପାରିବେ, ତା ଦେହରେ ଲେସ୍ ଘରିକା ଲଗେଇକିରି ନହେଲେ ଗୋଟା ଘରିକା ଲଗେଇକିରି ନିଜେ ସେଲ୍ କରିପାରିବେ। ଆହୁରି ବି ଭେରାଇଟିସ୍ ଅଛି, ଆପଣ ଦେଖିପାରିବେ। 45 ରୁପିଜ୍ରୁ ଷ୍ଟାର୍ଟ ହେଉଛି ଆମର। ଇଏ ପ୍ରିଣ୍ଟେଡ୍ ଆସିଗଲା, ଆ ଦେହରେ ବି 10ଟା ସେଟ୍ ଅଛି, ଦେଖିପାରିବେ। ଅଲଗା ଡିଜାଇନରେ ଅଲଗା କଲର୍ ଅଛି। ପିନ୍ଧିବା ନେଇକି ମାନେ ନିଜେ ବି ବଞ୍ଚ ଗୋଟା ନେଇକିରି ପିନ୍ଧିପାରିବେ ଆପଣ, ଆଉ ନିଜ କଷ୍ଟମରକୁ ବି ଆପଣ ସେଲ୍ କରିପାରିବେ। ଆହୁରି ବି ଭେରାଇଟିସ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି, ଦେଖନ୍ତୁ। ହେ ଦେଖିପାରିବେ, ମୁଁ ଆଉ ଗୋଟେ ବଣ୍ଡଲ ଦେଇ ଦଉଛି। ସବୁଥିରୁ ଡିଜାଇନ ଆପଣଙ୍କୁ ଅଲଗା ଅଲଗା ମିଳିଯିବ। ହେ ଦେଖିବେ, ଦେଖିବେ କଲର ଘରିକା। ନିଶ୍ଚୟ ଆସନ୍ତୁ ଅଜମେରା ଫ୍ୟାସନରେ, କିଣନ୍ତୁ ଜିନିଷ ପତ୍ର। ସବୁ ଭେରାଇଟିରେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଦେଖିପାରିବେ କି ମୋ ଆଖପାଖରେ କେତେ ମାନେ ଶାଢ଼ୀର ଭଣ୍ଡାର ଯେଉଁ କହନ୍ତି, ସବୁ ମାନେ ଭଲ ଭଲ ଡିଜାଇନର, ଅଲଗା ଅଲଗା କଲର୍ର, ପ୍ୟାଟର୍ନର ଆପଣଙ୍କୁ ମିଳିପାରିବ ଗୋଟାଏ କ୍ୟାଟଲଗରେ ମାତ୍ର। ନିଜ ଦୋକାନକୁ ବି ଆପଣ ଏମିତି ଚମକାନ୍ତୁ, ବହୁତ ପ୍ରାଇସ୍ରେ ଆସିକି ନେଇକି ଯାଆନ୍ତୁ। ମିନିମମ୍ ଆପଣଙ୍କୁ ପରଚେସିଂ ଆମାଉଣ୍ଟ ବେଶୀ କିଛି ନୁହଁ, ମାତ୍ର 15-20 ହଜାର ଟଙ୍କା ଜମା କରିକି ରଖିକିରି ଆପଣ ଗୋଟେ ବିଜନେସଟା ଷ୍ଟାର୍ଟ କରିପାରିବେ। ହେଇ ଦେଖିପାରିବେ କେତେ ଭଲ ମାନେ ବାନ୍ଧିନୀର ବି ଅଛି ଆ ଦେହରେ, ଦେଖିପାରିବେ। ଏମିତି ବଞ୍ଚ ଆସିବ ଆପଣଙ୍କୁ। ହେ ଦେଖିପାରିବେ, 12ଟା ପିସ୍ର କ୍ୟାଟଲଗ, 12ଟା ଆପଣଙ୍କୁ ନେବା ନେଇ ପଡ଼ିବ। ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ପ୍ୟାକିଂ ଭଳିଆ, ଦେଖନ୍ତୁ, ଚେନ୍ ବ୍ୟାଗ୍ ପ୍ୟାକିଂ ବାନ୍ଧିନୀର ଶାଢ଼ୀ ଆମର ଇଏ। ଏ ଦେଖିବେ, ବାନ୍ଧିନୀ ଡିମାଣ୍ଡ କରିଛନ୍ତି ଆପଣ, ବାନ୍ଧିନୀର ଶାଢ଼ୀ ଆସିଗଲା ଆପଣଙ୍କ କତିକି। ନିଶ୍ଚୟ ଆସନ୍ତୁ। ଖୋଲା ଖୋଲା ହେଇଛି ଗୋଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖିବେ, 12 ହାତ ଖଣ୍ଡେ ଶାଢ଼ୀ ଆସିବ ପୁରା। ଲେସ୍ ଲଗା ହେଇଛି, ଟିକିଲି ଲଗା ହେଇଛି ଆ ଦେହରେ। ହେ ଦେଖନ୍ତୁ, ସରି, ମୁଁ ଓଲଟା କରି ଦେଖେଇ ଦେଉଥିଲି ଆପଣଙ୍କୁ। ଏ ଦେଖିପାରିବେ, ଇଏ ତା ତଳ ଆସିଗଲା ପୁରା। ହଁ, କୋଉ କୋଉ ଶାଢ଼ୀରେ ବ୍ଲାଉଜ ପିସ୍ ଆସେ, କୋଉ କୋଉ ଶାଢ଼ୀରେ ବ୍ଲାଉଜ ପିସ୍ ଆସେ ନା, ଆପଣ ସେ ଜିନିଷଟା ଧ୍ୟାନ ରଖିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କି ଅଜମେରା ଫ୍ୟାସନ୍ ମାତ୍ର ଆମର ସୁରତରେ ଅଛି। ଆଉ ଗୋଟେ ଜାଗା ଆମ ଫ୍ରାଞ୍ଚାଇଜି ଆପଣ ନେଇପାରିବେ। କଷ୍ଟମର ଏବେ ଆସିକି ନେଇକିରି ଯାଉଛନ୍ତି ଆମ କତିରୁ, ଲକ୍ଷ ଲକ୍ଷ ଟଙ୍କାରେ ନେଇକି ଯାଉଛନ୍ତି କଷ୍ଟମର ଆମ କତିରେ ଆସିକି। ଆପଣ ନିଜେ ବି ଦେଖିପାରିବେ ଅଜମେରା ଫ୍ୟାସନରେ, ମାନେ ମୁଁ ଆପଣଙ୍କୁ ଦେଖେଇ ବି ଦେଇଛି। ଆଗକୁ ବି ଆପଣ ମୋ ଭିଡ଼ିଓଜ୍ ଘରିକା ଦେଖିଥିବେ କି କେତେ ମାନେ ଭେରାଇଟିଜ୍ ଘରିକା ମୁଁ ଆପଣଙ୍କୁ ଦେଖିଛି ସବୁ ଡିଜାଇନରେ, ପ୍ୟାଟର୍ନରେ। ଇଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି 45 ଟଙ୍କାର ପ୍ରିଣ୍ଟ ଲୁଜ୍ ଶାଢ଼ୀ ଘରିକା ଯେଉଁ ଆମର କଲେକ୍ସନ୍ ଘରିକା ଅଛି, ମାତ୍ର 45 ଟଙ୍କାରେ ଷ୍ଟାର୍ଟ ହେଉଛି। କ୍ୟାଟଲଗ୍ଟା ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି। ଲାଇଟ୍ କଲର୍ର ଟିକେ ଆସିବ ଇଏ। ଏ ଦେଖିବେ, ସୁନ୍ଦର କଲର୍ ଅଛି ଆ ଦେହରେ। ଡିଜାଇନ୍ ବି ଦେଖିପାରିବେ, ସବୁଥର ଅଲଗା ଅଲଗା ଅଛି ଆ ଦେହରେ। ପ୍ୟାକେଟ୍ ବି, ପ୍ୟାକିଂ ବି ଆପଣଙ୍କୁ ଆଉ ଗୋଟେ ମୁଁ ପ୍ୟାକିଂ ବି ଦେଖେଇ ଦେଉଛି। ଦେଖିବେ, ଚେନ୍ ବ୍ୟାଗ୍ ପ୍ୟାକିଂ। ନିଜ କଷ୍ଟମରକୁ ବି ଆପଣ ସେଲ୍ କରିକି ଏମିତି ସୁବିଧା ହେବ ଦେଖିବା ନେଇକି। ବହୁତ ସୁନ୍ଦର ଦେଖାଯାଉଛି ବି ପ୍ୟାକିଂ। ଶାଢ଼ୀ ବି ଦେଖିପାରିବେ କେତେ ଭେରାଇଟିସ୍ର ଅଲଗା ଅଲଗା ଡିଜାଇନ୍, ଖାଲି ଫୁଲ ପକା ସିମ୍ପଲ୍ ଶାଢ଼ୀ ଅଛି ଆ ଦେହରେ। ହଁ, କୋଉ କୋଉଥିରେ ବ୍ଲାଉଜ ପିସ୍ ଆସେ, କୋଉ କୋଉଥିରେ ବ୍ଲାଉଜ ପିସ୍ ଆସେ ନା। ନମ୍ବର ଦିଆଯିବ ଡିସ୍କ୍ରିପସନରେ, ନମ୍ବରରେ ଆସିକିରି ଫୋନ୍ କରନ୍ତୁ, ନିଶ୍ଚୟ ନିଅନ୍ତୁ। ଅଜମେରା ଫ୍ୟାସନ୍ ଆସିକିରି ଭେରାଇଟିସ୍ ଘରିକା ଆପଣଙ୍କୁ ଗୋଟା ଗୋଟା ମିଳିଯିବ। ନୁହଁ କି ଶାଢ଼ୀ ଖାଲି ଅଛି ଆମ କତିରେ, କୁର୍ତ୍ତୀ ଅଛି, ଡ୍ରେସ୍ ୱେର୍ ଅଛି, କିଡ୍ସ ୱେର୍ ଅଛି, ସବୁ ଭେରାଇଟିସ୍ ମିଳିଗଲା। ହେ ଦେଖିପାରିବେ, ମୁଁ ଆଉ ଗୋଟେ ଜାଗାକୁ ନେଇକିରି ଆସିଛି। ଲେସ୍ ପକା ଶାଢ଼ୀଟା ଇଏ ପ୍ରିଣ୍ଟେଡ୍ ଶାଢ଼ୀ ପୁରା, ଆ ଦେହରେ ଲେସ୍ ଲଗା ହେଇଛି, ଦେଖିପାରିବେ। ଶାଢ଼ୀରେ ତଳୁଠୁ ନେଇକିରି ଉପର ଯାକେ ପୁରା ଲେସ୍ ଲଗା ହେଇଛି। ଆ ଦେହରେ ସାୟଦ ବ୍ଲାଉଜ ପିସ୍ ଆସିଯା, ହଁ, ବ୍ଲାଉଜ ପିସ୍ ଅଛି ଆ ଦେହରେ। ଦେଖିବେ, ଶାଢ଼ୀ ବହୁତ ସୁନ୍ଦର ହେଇଛି, ସୁନ୍ଦର ଶାଢ଼ୀ। ଆଉ ଗୋଟେ ମୁଁ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ, ଟିକେ ଲାଇଟ୍ କଲର୍ର।
हाँ, ये देखो ना, ये देखो, यहाँ पे प्राइस।
ଦେଖିପାରିବେ, ଏ ଦେଖିବେ, ମୁଁ ଆଉ ଗୋଟେ ଆପଣଙ୍କୁ ବଞ୍ଚଟା ଦେଖେଇ ଦଉଛି।
ऐसे बता दो, ये देखो, बिल में कैसे लिखा रहेगा।
ପ୍ୟାକିଂ ଦେଖିପାରିବେ, କେତେ ସୁନ୍ଦର ପ୍ୟାକିଂ ଅଛି ଆ ଦେହରେ।
ଏମିତି ପ୍ୟାକିଂ ଆପଣ ନିଜ କଷ୍ଟମରକୁ ଆପଣ ସେଲ୍ କରିପାରିବେ।
ये 4 टुलिप है, इन्हीं का बिल बनेगा। एमएस काजल, ठीक है, एमएस काजल के आगे एक पीस का रेट 250 पड़ेगा।
ଆପଣ ଦେଖିପାରିବେ କି କଷ୍ଟମର ବି ଆସିକି ନେଇକି ଯାଉଛନ୍ତି ଆମଠୁ। ଏଇ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭିଡ଼ିଓଟା ଟିକେ ଦେଖିପାରିବେ ଆଦେହରେ କି କଷ୍ଟମର ଆସିକି ନିଜେ ଆସିକି ପରଚେସ୍ କରୁଛନ୍ତି ଅଜମେରା ଫ୍ୟାସନରେ, ନୁହଁ କି ଖାଲି ଅନଲାଇନରେ ଆପଣଙ୍କୁ ମିଳିବ।
जिसमें 10 पीस का सेट है तो 250।
ଏଇ ଦେଖିବେ, ଏଠି ବି କଷ୍ଟମର ଅଛନ୍ତି, ନେଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଦେଖିପାରିବେ, ମୁଁ ଆପଣଙ୍କୁ ନେଇକି ଯାଉଛି କଲେକ୍ସନ ଘରିକାରେ, ଶାଢ଼ୀ ଘରିକାରେ। ନିଶ୍ଚୟ ଆସନ୍ତୁ ଅଜମେରା ଫ୍ୟାସନରେ। ନମ୍ବର ଦିଆଯିବ, ଫୋନ୍ ନମ୍ବର ଦିଆଯିବ, କଣ୍ଟାକ୍ଟ କରନ୍ତୁ, ଆଡ୍ରେସ୍ ଦିଆଯିବ। ଫର୍ଷ୍ଟ ଟାଇମ୍ ଯଦି ପରଚେସ୍ କରୁଛନ୍ତି ଆପଣ, ତାହେଲେ ଆସିକି ନେଇକି ଯାଆନ୍ତୁ। ପ୍ୟାକିଂ ଘରିକା ଦେଖିପାରିବେ, କ୍ୟାଟଲଗ୍ ସାଙ୍ଗରେ ଆସିଯିବ ଆପଣଙ୍କୁ। ହେ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। କ୍ୟାଟଲଗ୍ ଆସିଗଲା। ହେ ଦେଖନ୍ତୁ, ଇଏ ଗୋଟେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଶାଢ଼ୀ ଇଏ। ଆଦେହରେ କଲର୍ ଅଲଗା, ଡିଜାଇନିଂ ଘରିକା ଅଛି, ଖାଲି କଲର୍ ସେମ୍ ଆସିଗଲା ଆଦେହରେ। ଏ ଦେଖିବେ, ଡିଜାଇନ୍ ସବୁ ପ୍ୟାଟର୍ନ ଅଲଗା ସବୁଥିରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଶାଢ଼ୀ ଗୋଟା ହେଇଗଲା। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇ ଦେଉଛି ଅଲଗା କଲର୍ର। ଏ ଦେଖିପାରିବେ, ଆର ବି ଗୋଟେ ମୁଁ କ୍ୟାଟଲଗ୍ଟା ଆପଣଙ୍କୁ ବାହାର କରି ଦେଖେଇ ଦେଉଛି। ଏ ଦେଖିପାରିବେ, ଆଠଟା କଲର୍ର ଆଠଟା ଡିଜାଇନ୍ ଆସିଗଲା ଆଦେହରେ ଆପଣଙ୍କୁ। ଏ ଦେଖିବେ, ରେଗୁଲାର ୱେୟାର ପାଇଁ ବହୁତ ଭଲ ଇଏ ଶାଢ଼ୀ, ପିନ୍ଧିବା ନେଇକି ବି ହାଲୁକା ଅଛି। ପିନ୍ଧିକି ନିଅନ୍ତୁ, ନିଶ୍ଚୟ ଆସିକି ଅଜମେରା ଫ୍ୟାସନ୍ ଆସିକି ନିଅନ୍ତୁ। ନମ୍ବର ଦିଆଯିବ ଡିସ୍କ୍ରିପସନରେ, କଣ୍ଟାକ୍ଟ କରିକିରି ଆସନ୍ତୁ, ନହେଲେ ଫୋନ୍ କରିକିରି ପଚାରିକିରି ଅନଲାଇନ୍ ବି ଆପଣ ପରଚେସ୍ କରିପାରିବେ। ସବୁ ସୁବିଧା ଅଛି, ଟ୍ରାନ୍ସପୋର୍ଟରୁ ନେଇକିରି ସବୁ ସୁବିଧା ଆପଣଙ୍କୁ ମିଳିଯିବ, ସବୁ ଫ୍ୟାସିଲିଟିସ୍ ଅଛି। ଇଭନ୍ ଆପଣଙ୍କ ଲାଙ୍ଗୁଏଜ୍ ବି ମିଳିଯିବ। ଓଡ଼ିଶା ନେଇକିରି କର୍ଣ୍ଣାଟକା, ତାମିଲ, ତେଲୁଗୁ, ମଲୟାଲମ, ହିନ୍ଦୀ, ମରାଠୀ ସବୁ ଲାଙ୍ଗୁଏଜ୍ର ଆପଣଙ୍କୁ ଏଠି ମିଳିଯିବେ। ନିଶ୍ଚୟ ଆସନ୍ତୁ ଅଜମେରା ଫ୍ୟାସନ୍, ଫାର୍ଷ୍ଟ ଆସିକିରି ପରଚେସ୍ କରନ୍ତୁ, ତାପରେ ଆଉ କଥା। ନମସ୍କାର।
ଦେଖିଲେ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ନିକେ ସେୟାର ବି କରିଦେବେ। ଏଇଟା କେତେଟା ଫଟୋ ମାନେ ଉଠେଇଥିଲୁ ଆମେ ସମସ୍ତେ, ତ ଫଟୋ ମାନେ ବି ଦେଖୁନ୍ ଆପଣମାନେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଳେ ରହି।